ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବାଇପାସ ନିକଟରେ ଛାତିଥରା ସଡ଼କ ଦୁର୍ଘଟଣା। ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟି ଘରକୁ ଫେରୁଥିବା ବେଳେ ସ୍କୁଟିକୁ ଘୋଷାଡ଼ି ନେଲା ଟ୍ରେଲର। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ। ମୃତ ମହିଳା ଡମଳ ଗାଁର ସୁଷମା ପରିଡ଼ା, ସ୍ୱାମୀ ତ୍ରିନାଥ ପରିଡ଼ାଙ୍କ ହାତ ଓ ଗୋଡ଼ ଆଘାତ ହୋଇଛି। କାମାକ୍ଷାନଗରରୁ ତାଳଚେର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରେଲର ଉଭୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁଷମାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍କୁଟିକୁ କିଛି ବାଟ ଘୋଷାଡ଼ି ନେଇଥିଲା ଟ୍ରେଲର। ଘଟଣାସ୍ଥଳରୁ ଟ୍ରେଲର ନେଇ ଡ୍ରାଇଭର ଫେରାର ହୋଇଯାଇଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆକ୍ଚୁଆଲି ଏକ ଆଜି ଦୁଃଖଦାୟକ ଘଟଣା ଘଟିଯାଇଛି। ଆମର ସେ ଏକ ରିଲେସନ୍ ହେବେ ତ୍ରିନାଥ ପରିଡ଼ା, ତାଙ୍କ ୱାଇଫ୍ ଆଜି ଏଠି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଆଜି 28 ତାରିଖରେ ତାଙ୍କର ପୁଅର ବାହାଘର ଥିଲା। ସେ ସମୟରେ ଯିବା ସମୟରେ ଏକ ସେ ଯାଇଥିଲେ କାମାକ୍ଷା ଯାଇଥିଲେ। କାମାକ୍ଷାରୁ ଲୁଗା ଏବଂ କାର୍ଡ଼ ଦେଇ ଫେରିବା ସମୟରେ ଏଇଭଳି ଘଟଣାଟି ଘଟିଛି। ଘରକୁ ଫେରୁଥିବା ସମୟରେ ଏଇଭଳି ଘଟଣାଟି ଘଟିଯାଇଛି।